ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଶେଷରେ ପୁଣି ଥରେ ଓଲିଉଡ଼ ପୂର୍ବ ଷ୍ଟାର ଦମ୍ପତି ଅଭିନେତା ଅନୁଭବ ମହାନ୍ତି ଆଉ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ହୋଇଛନ୍ତି ଏକାଠି, ତାହା ପୁଣି ବଡ଼ ଦିନ ଏବେ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଅବସରରେ। ତେବେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଅଲଗା ରହୁଛନ୍ତି ବର୍ଷାଙ୍କ ଠାରୁ। ସେ ଏବେ ନୂଆ ଆଉ ଥରେ ବାହା ହୋଇ ଦିଲ୍ଲୀ ବାନ୍ଧବୀ ଯାହାକୁ ଶୁକ୍ଲା ସହିତ ରହୁଛନ୍ତି ନିଜ ବାସଭବନ ଘରେ। ଏପଟେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ରହୁଛନ୍ତି ତାଙ୍କ ମା ଓ ଭଉଣୀଙ୍କ ସହିତ। ହେଲେ ଅନେକ ଦିନ ପରେ ପୁଣି ଥରେ ଏକାଠି କାଳେ ଗୋଟିଏ ଜାଗାରେ ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଉଭୟଙ୍କ ଦେଖା ହେବା ପରେ ଗୋଟେ ମନ ବଦଳିଥିବାର ସୂଚନା ଅଛି। ଶେଷରେ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ ମନ ବଳାଇଛନ୍ତି ଏକାଠି ହେବା ପାଇଁ ଆଉ ଥରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ରାକ୍ଷୀ ପୂର୍ଣ୍ଣିମାରେ, ଗହ୍ମା ପୂର୍ଣ୍ଣିମାରେ ଏବେ ତାଙ୍କ ବଡ଼ ଖବର ଆସୁଥିବାର ସୂଚନା ହେଉଛି, ଯାହାକୁ ଶୁଣିବା ପରେ ବର୍ଷା ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ବେଶ ଖୁସି ଥିବାର ସୂଚନା ହେଉଛି। ତେବେ ପୁଣି।